ବୌଦ୍ଧ ଜିଲ୍ଲା ଦିଗୁନମାଲ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଶୁକ୍ରବାର ରାତି 8ଟା ସମୟରେ ଉଦଯାପିତ ହୋଇଛି। ପରିଚାଳନା କମିଟି ସଭାପତି ଶତ୍ରୁଘ୍ନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମୋହିତ ରଣା ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ପୂର୍ବତନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇଥିଲେ। ଅତିଥିମାନେ ଦେଶର ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ଓ ଅଭିଭାବକମାନଙ୍କ ଭୂମିକା ଓ ଦାୟିତ୍ୱ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଅନେକ ପ୍ରତିଭାବାନ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ପ୍ରେମରାଜ ରଣା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଓ ବିଭିନ୍ନ ସାଂସ୍କୃତିକ ଦଳର କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ମାମଲାରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଶୁକ୍ରବାର ରାତି 8ଟାରେ ପ୍ରାପ୍ତ ସୂଚନା ପ୍ରକାରେ ବୌଦ୍ଧ ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏଏସ୍ଓ ଶ୍ରୀମତୀ ପୂଜା ପ୍ରତିଭା ସେଠୀଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତରେ ସହଯୋଗ କରିଛି। ତପନ କୁମାର ପଣ୍ଡା, ସଚିଦାନନ୍ଦ ଭୋଇ, ସୁନୀଲ କୁମାର ନାୟକ ପ୍ରମୁଖ ଘଟଣାସ୍ଥଳ ପାଖରେ ପଡ଼ିଥିବା ଜିନିଷ ସବୁ ପରୀକ୍ଷା କରି ନମୁନା ସଂଗ୍ରହ କରିଛନ୍ତି। ବୌଦ୍ଧ ସହରର ମହାନଦୀ କୂଳରେ ବାବା ଚନ୍ଦ୍ରଚୂଡ଼ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରମାନେ ଗତ ରାତିରେ ସମସ୍ତ ଟଙ୍କା ଚୋରି କରିନେଇଥିଲେ। ମନ୍ଦିର ସମ୍ମୁଖ ଗ୍ରିଲ୍ ଗେଟ୍ର ତାଲା ଭଙ୍ଗାଯାଇଥିବା ସହ ମନ୍ଦିର ହୁଣ୍ଡିର ତାଲା ଭଙ୍ଗାଯାଇଥିଲା। ହୁଣ୍ଡିର ତାଲା ଭଙ୍ଗାଯାଇ ସମସ୍ତ ଅର୍ଥ ଚୋରି ହୋଇଯାଇଥିବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବୌଦ୍ଧ ଥାନା ପକ୍ଷରୁ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି।
ମନ୍ଦିର ତାଲା ପକାଇ ସାରିଲା ପରେ ଯେତେବେଳେ ପାହାନ୍ତାରେ ଆମେ ଆସିକିନା ଖୋଲିଲୁ, 4 ବଜେ ଯେତେବେଳେ ଖୋଲିଲା ବେଳକୁ ତାଲା, ମୁଖ୍ୟ ତାଲାଟା ଭଙ୍ଗା ହେଇଥିଲା। ଆଉ ତାପରେ ଦେଖିଲା ପରେ ହୁଣ୍ଡି ଭଙ୍ଗା ହେଇଛି। ହୁଣ୍ଡି ଭଙ୍ଗା ହେଇକିନା ସେଥିରୁ ଯାହା ଥିଲା ଟଙ୍କା, ସୁନା ରୂପା ବି ସେଥିରେ ଥିବ, ଦାନରେ ପଡ଼େ ସବୁ ଏମିତି, ସେଥିରେ ଆଉ ନାହିଁ କିଛି ଆଉ।
ବୌଦ୍ଧ ବ୍ଲକ ତେଲିବନ୍ଧ ହାଟପଦାଠାରେ କଂଗ୍ରେସ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରାପ୍ତ ସୂଚନା ପ୍ରକାରେ ବ୍ଲକ କଂଗ୍ରେସ ସଭାପତି ଉମେଶ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ବାର୍ତ୍ତାକୁ ଉପସ୍ଥାପିତ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର ଯୋଗଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କ ଅପାରଗତାକୁ କଟୁ ସମାଲୋଚନା କରିଥିଲେ। ସଂଗଠନକୁ ଅଧିକ କ୍ରିୟାଶୀଳ ଓ ମଜବୁତ କରିବାକୁ ସମସ୍ତେ ଏକ ସଙ୍ଗରେ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ସମ୍ପର୍କୀୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପିସିସି ସଭ୍ୟ ପ୍ରଶାନ୍ତ ସାହୁ, ଜିଲ୍ଲା କଂଗ୍ରେସ ଉପସଭାପତି ସମରେଶ ମିଶ୍ର ବକ୍ତବ୍ୟ ରଖିଥିଲେ। ସାଙ୍ଗଠନିକ ବୈଠକରେ ସାଧାରଣ ସମ୍ପାଦକ ଅର୍ଜୁନ ମହାନନ୍ଦିଆ, ଅଭିଳାଷ ସ୍ୱାଇଁ, ପ୍ରମୋଦ ପ୍ରଧାନ, ଚୈତନ୍ୟ ପ୍ରଧାନଙ୍କ ସମେତ ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ହୋଇଥିଲେ। ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ଶୁକ୍ରବାର ସନ୍ଧ୍ୟା 6ଟାରେ ବିଜେପି ତରଫରୁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମସ୍ତ ମଣ୍ଡଳ ଓ ଶକ୍ତି କେନ୍ଦ୍ର ଓ ବୁଥ୍ ସ୍ତରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ଆୟୋଜନ କରିବା ପାଇଁ ଆଲୋଚନା କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ମନ୍ଦିରମାନଙ୍କରେ 22 ତାରିଖ ସୁଦ୍ଧା ସଫେଇ କାର୍ଯ୍ୟକ୍ରମକୁ ଶେଷ କରିବା, ସମସ୍ତଙ୍କ ଘରେ ଅନନ୍ୟ 5 ଗୋଟି ମାଟି ଦୀପ ଜଳାଇବା ସହିତ ଆଲୋକ ତୋରଣ ଲଗାଇ ଦୀପାବଳି ଉତ୍ସବ ପରି ପାଳନ କରିବା, ପ୍ରତ୍ୟେକ ଗ୍ରାମ ମନ୍ଦିରମାନଙ୍କରେ ସଂକୀର୍ତ୍ତନ ଧର୍ମ ଶୋଭାଯାତ୍ରା କରିବା, ଗ୍ରାମରେ ରାମ ଖେଚୁଡ଼ି ମହାପ୍ରଭୁଙ୍କ ପାଖରେ ଭୋଗ କରି ସମସ୍ତଙ୍କୁ ବଣ୍ଟନ କରିବା ଆଦି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ବୈଠକରେ ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରେମାନନ୍ଦ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଶୁକ୍ରବାର ଦିନସାରା ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବମାନ ଅନୁଷ୍ଠିତ ହୋଇଛି। ମନମୁଣ୍ଡା, ବିଲାସପୁର, ଗୁଡ଼ଭେଲିପଦର, ଶଗଡ଼ା, ଲଣ୍ଡାଗାଁ ଏବଂ ଖଟଖଟିଆ ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାପୀଠରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଛି। ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଗୁଡ଼ଭେଲିପଦର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା ଯୋଗଦେଇଥିଲେ। ଏହି ଅବସରରେ ସାହିତ୍ୟ ସୃଜନୀ କ୍ଲବ କୌଶଳୀ କ୍ଲବ, ଜିଜ୍ଞାସା କ୍ଲବ, କ୍ରୀଡ଼ାଙ୍ଗନ କ୍ଲବର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଭାରତ ସ୍ୱାଭିମାନ ନ୍ୟାସର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହେବା ପରେ ଦେବାଶିଷ ପୁରୋହିତଙ୍କୁ ବୌଦ୍ଧଠାରେ ଶୁକ୍ରବାର ସନ୍ଧ୍ୟା 6ଟାରେ ବିପୁଳ ସ୍ୱାଗତ କରାଯାଇଛି। ହରିଦ୍ୱାର ପତଞ୍ଜଳି ଯୋଗପୀଠର ଭାରତ ସ୍ୱାଭିମାନ ନ୍ୟାସ ପକ୍ଷରୁ ବୌଦ୍ଧ ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତଙ୍କୁ ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ପରମାର୍ଥ ଦେବଜୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରିଥିଲେ। ଆଜି ବଲାଙ୍ଗୀରଠାରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ବୈଠକରେ ପତଞ୍ଜଳି ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ପରମାର୍ଥ ଦେବଜୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଦେବାଶିଷ ପୁରୋହିତଙ୍କୁ ଏହା ସହିତ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବାକୁ ସ୍ୱାମୀଜୀ ପରାମର୍ଶ ଦେଇଥିଲେ। ବୌଦ୍ଧଠାରେ ପହଞ୍ଚିବା ପରେ ଦେବାଶିଷ ପୁରୋହିତଙ୍କୁ ବନ୍ଧୁ ବାନ୍ଧବ, ଯୋଗ ଅନୁଷ୍ଠାନର କର୍ମକର୍ତ୍ତା, ଭାରତ ସ୍ୱାଭିମାନ ଟ୍ରଷ୍ଟ ସଦସ୍ୟମାନେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧର ବିଭିନ୍ନ କଲେଜରେ ଶୁକ୍ରବାର ଦିନ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଜନାପଙ୍ଗ ସ୍ଥିତ ଗନ୍ଧ୍ରାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅତିଥି ଭାବେ ନୋଡାଲ ଅଧିକାରୀ ଧ୍ରୁବଚରଣ ପାଣିଗ୍ରାହୀ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାତ କୁମାର ଶତପଥୀ, ଅଧ୍ୟାପକ ଅଶୋକ କୁମାର ପାଣ୍ଡିଆ ଯୋଗଦେଇ ଓଡ଼ିଆ ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ସେହିପରି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସୁଜାତା ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଛାତ୍ର ସମାଜ ପାଇଁ ଓଡ଼ିଆ ସାହିତ୍ୟର ଉପଯୋଗିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଦିଗଦର୍ଶନ ଦେଇଥିଲେ। ନୂଆପାଲି ସ୍ଥିତ ସରକାରୀ ଆଇଟିଆଇଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅଧ୍ୟକ୍ଷ ଅବିନାଶ ମିଶ୍ର, ଶିକ୍ଷାବିତ୍ ସନ୍ତୋଷ କୁମାର କର୍ଣ୍ଣ, ନୀଳଲୋହିତ ମହାପାତ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।